ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ସମର୍ପଣ ଦ୍ୱାରା ହିଁ ମହାନ ହୋଇଥାଏ, ନା କି ଗର୍ବ, ଅହଙ୍କାର, ଅଭିମାନ ବଳରେ। ମନରେ ଥିବା ଅହଙ୍କାର ଏବଂ ଗର୍ବ ହିଁ ମଣିଷକୁ ତଳକୁ ଖସାଇ ଦିଏ। ଏପରି ସ୍ୱଭାବର ମଣିଷ ଧୀରେ ଧୀରେ ହୀନ ହୋଇଯାଏ, ଲୋକଙ୍କ ସାମ୍ନାରେ ତଳକୁ ଖସି ଆସେ। କିନ୍ତୁ ସମର୍ପଣ କରୁଥିବା ଲୋକଟିର ସ୍ତର ବହୁତ ଉପରେ ଥାଏ। ସମର୍ପଣ ଦ୍ୱାରା ବଡ଼ମାନଙ୍କର ଆଶୀର୍ବାଦ ପାଇବା ସହିତ ଆମେମାନେ ଅନେକ କିଛି ଶିଖିଥାଉ। ସମର୍ପଣର ଶକ୍ତି ଅତ୍ୟନ୍ତ ପ୍ରଚଣ୍ଡ। ଯଦି ଆପଣ କାହାଠାରୁ କିଛି ଶିଖିବାକୁ ଇଚ୍ଛା ରଖିଛନ୍ତି, ତ ଆପଣଙ୍କୁ ତାଙ୍କ ନିକଟରେ ସମର୍ପଣ କରିବାକୁ ହେବ। ସେ ବୟସରେ ଆପଣଙ୍କ ଠାରୁ ବଡ଼ ହୋଇଥାନ୍ତୁ କିମ୍ବା ସାନ। ଆଉ ଯଦି ମନରେ ଘମଣ୍ଡ ଅଛି, ଅହଙ୍କାର ଅଛି, ତ ତାକୁ ତ୍ୟାଗ ଦିଅନ୍ତୁ, ନହେଲେ ଆପଣ ଜ୍ଞାନ ହାସଲ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଜ୍ଞାନର ପ୍ରାପ୍ତି ସଦାସର୍ବଦା ସମର୍ପଣ ଦ୍ୱାରା ହିଁ ହୋଇଥାଏ। କୁହନ୍ତି ନା, ପାହାଡ଼ ଚଢ଼ିବାକୁ ହେଲେ ପ୍ରଥମେ ନଇଁବାକୁ ପଡ଼ିଥାଏ, ତେବେ ଯାଇ ଆପଣ ପାହାଡ଼ର ଶୀର୍ଷରେ ପହଞ୍ଚିଥାନ୍ତି। ଠିକ୍ ସେପରି ଜୀବନରେ ବଡ଼ ମଣିଷ ହେବାକୁ ହେଲେ ଆପଣଙ୍କୁ ନଇଁବାକୁ ହେବ। ଆପଣଙ୍କୁ ବଡ଼ ମଣିଷ ହେବାକୁ ହେଲେ ଜ୍ଞାନର ତ ଅତ୍ୟନ୍ତ ଆବଶ୍ୟକତା ରହିଛି ନା। ଜ୍ଞାନ ବିନା ତ ଆପଣ ଶ୍ରେଷ୍ଠ ହୋଇପାରିବେ ନାହିଁ, ଜ୍ଞାନ ବିନା ଆପଣ ଆଗକୁ ବଢ଼ିପାରିବେ ନାହିଁ। ତ ଆପଣଙ୍କୁ ସମର୍ପଣ କରିବାକୁ ହେବ। ପିଲାଦିନେ ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କୁ କୁହନ୍ତି ଯେ ପାଠ ପଢ଼, ପାଠ ପଢ଼ିଲେ ବଡ଼ ମଣିଷ ହେବ। ଆଉ ଏହି କଥାଟି ବାସ୍ତବରେ ସତ୍ୟ ମଧ୍ୟ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଏପର୍ଯ୍ୟନ୍ତ ଜାଣିଗଲେ ଯେ ଜ୍ଞାନର ପ୍ରାପ୍ତି ସମର୍ପଣ କରିବା ଦ୍ୱାରା ହିଁ ହୋଇଥାଏ। କିନ୍ତୁ ପ୍ରକୃତରେ ସମର୍ପଣର ଅର୍ଥ କ'ଣ? ସମର୍ପଣର ମହତ୍ତ୍ୱ କ'ଣ? କ'ଣ ଆପଣମାନେ କେବେ ବିଚାର କରିଛନ୍ତି? ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମନୁଷ୍ୟର ମନ ସଦାସର୍ବଦା ଜ୍ଞାନର ପ୍ରାପ୍ତିରେ ବିଭିନ୍ନ ବାଧାବିଘ୍ନକୁ ଉତ୍ପନ୍ନ କରିଥାଏ। କେବେ କେବେ ଅନ୍ୟ ବିଦ୍ୟାର୍ଥୀ ପ୍ରତି ଈର୍ଷାଭାବ ହୋଇଯାଏ, କେବେ କେବେ ପଢ଼ାଯାଇଥିବା ପାଠ ଉପରେ ସନ୍ଦେହ ହୋଇଥାଏ, ଆଉ କେବେ କେବେ ଗୁରୁ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନକୁ ଅହଙ୍କାରରେ ଭରି ଦେଇଥାଏ। କ'ଣ ଏପରି ହୋଇନଥାଏ? କ'ଣ ଏହା ସତ୍ୟ ନୁହେଁ? ନା ଜାଣେ କି କି ବିଚାର ମନକୁ ଅସ୍ଥିର କରିଦିଏ ଏବଂ ମନର ଏପରି ଅସ୍ଥିରତା କାରଣରୁ ଆମେ ଜ୍ଞାନକୁ ପ୍ରାପ୍ତ କରିପାରିନଥାଉ। ମନର ଯୋଗ୍ୟ ସ୍ଥିତି କେବଳ ସମର୍ପଣ ଦ୍ୱାରା ହିଁ ନିର୍ମିତ ହୋଇଥାଏ। ସମର୍ପଣ ମନୁଷ୍ୟର ଅହଙ୍କାରର ବିନାଶ କରିଥାଏ। ଈର୍ଷା, ମହତ୍ୱାକାଂକ୍ଷା ଇତ୍ୟାଦି ଭାବନାକୁ ଦୂର କରି ହୃଦୟକୁ ଶାନ୍ତ କରିଥାଏ ଏବଂ ମନକୁ ଏକାଗ୍ର କରିଥାଏ। ବାସ୍ତବରେ ଈଶ୍ୱରଙ୍କ ଦୃଷ୍ଟିରେ ନା ଜ୍ଞାନର ମର୍ଯ୍ୟାଦା ଥାଏ, ନା ଜ୍ଞାନୀମାନଙ୍କର ମର୍ଯ୍ୟାଦା ଥାଏ। ଗୁରୁ ଦତ୍ତାତ୍ରେୟ ତ ଗାଈ, ହଂସ ଏବଂ ସାପମାନଙ୍କ ଠାରୁ ମଧ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଅର୍ଥାତ୍ ବିଷୟ ବ୍ରହ୍ମଜ୍ଞାନର ହେଉ କିମ୍ବା ଜୀବନର ଜ୍ଞାନ କିମ୍ବା ଗୁରୁକୁଳରେ ପ୍ରାପ୍ତ ହେଉଥିବା ଜ୍ଞାନ, ତାକୁ ପ୍ରାପ୍ତ କରିବାକୁ ହେଲେ ଗୁରୁଙ୍କ ଠାରୁ ଅଧିକ ମହତ୍ତ୍ୱ ହୋଇଥାଏ ସେହି ଗୁରୁଙ୍କ ପ୍ରତି ଆମର ସମର୍ପଣ। କ'ଣ ଏହା ସତ୍ୟ ନୁହେଁ? ନିଜେ ବିଚାର କରନ୍ତୁ। ଭଲ ଗୁରୁ ମିଳିଲେ ଆପଣଙ୍କର ଭବିଷ୍ୟ ଉଜ୍ଜଳ ହୋଇନଥାଏ, ବରଂ ତାଙ୍କ କଥା ମାନିବା ଏବଂ ତାଙ୍କ ପ୍ରତି ଥିବା ସମର୍ପଣ ହିଁ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ହୃଦୟରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, thank you, Jay Jagannath.